ମୁଁ କିଛି ବି କରି ସିଦ୍ଙ୍କ ସତ ଜାଣିବି। ଯଦି ସେ ଦିଆ ଦିଦିଙ୍କୁ ସତରେ ଭଲ ପାଉଥିବେ ନା, ତାହେଲେ ମୁଁ ତାହା କରିବାକୁ କେବେ ବି ଦେବିନି। ମୁଁ ନିଶ୍ଚୟ କିଛି କରିବି। ସିଦ୍ ମୋର, କେବଳ ମୋର। ତା ଛଡ଼ା ଏମିତିରେ ତ ସମୟ ଅଛି, କାହିଁକି ନା ଦିଆ ଦିଦିର ପିଲାପିଲି ହେବନି ବୋଲି ଡକ୍ଟରଙ୍କ ରିପୋର୍ଟ କହୁଛି।
ରିୟା, ମୁଁ ଦିଆ ଭାଉଜଙ୍କ ବିଷୟରେ ଗୋଟେ ଶବ୍ଦ ବି ଖରାପ ଶୁଣିବାକୁ ଚାହୁଁନି। ସିଏ ମୋ ଜୀବନ ବଞ୍ଚେଇଛନ୍ତି, ମୋତେ ମୋ ପରିବାର ପାଖକୁ ଫେରେଇ ଆଣିଛନ୍ତି। ଏମିତିରେ କି ମୁଁ ଆଜି ତମ ପାଖକୁ ଫେରି ଆସିଛି, ସେଟା କେବଳ ତାଙ୍କରି ଯୋଗୁଁ।
ତମେ ଦିଆ ଦିଦିକୁ ପ୍ରଶଂସା କ'ଣ ପାଇଁ କରୁଛ ସିଦ୍? ହଁ, କ'ଣ ପାଇଁ କରୁଛ କୁହ, ମୁଁ ପଚାରୁଛି ପରା।
ମୁଁ ଦିଆ ଭାଉଜଙ୍କୁ ବହୁତ ସମ୍ମାନ କରେ ଆଉ ତାଙ୍କ ବିଷୟରେ କିଛି ବି ଖରାପ ଶୁଣିବାକୁ ଚାହୁଁନି।
ଆରେ ରିୟା, କ'ଣ ହେଇଛି ରିୟା? ତମେ ଏତେ ଚିନ୍ତାରେ ଥିଲା ଭଳି ଲାଗୁଛ କାହିଁକି?
ସତରେ କ'ଣ ସୋନା ଅପା ମୋତେ ସାହାଯ୍ୟ କରିବା ପାଇଁ ଚାହୁଁଛନ୍ତି ନା ତାଙ୍କ ମନରେ ଅନ୍ୟ କିଛି ଚାଲିଛି?
କ'ଣ ହେଇଛି? ତମେ ଏତେ ଗମ୍ଭୀର ଥିଲା ବେଳେ କାହିଁକି ଲାଗୁଛ? କୁହ ରିୟା।
ସୋନା ଅପା, ସେ ଦିଆ ଦିଦିର ପ୍ରଶଂସା କରୁଛନ୍ତି। ଆଉ ମୁଁ ଗୋଟେ କଥା ବୁଝିପାରୁନି, ସେ ଦିଆ ଦିଦିର ଏତେ ପ୍ରଶଂସା କାହିଁକି କରୁଛନ୍ତି?
ରିୟା ଆଉ ସିଦ୍ ଭିତରେ ଫାଟ ସୃଷ୍ଟି କରିବା ପାଇଁ ଇଏ ଗୋଟେ ମୌକା। ମୁଁ ଯଦି ରିୟାକୁ ବିଶ୍ୱାସ କରେଇଦିଏ ଯେ ସିଦ୍ ଦିଆକୁ ପ୍ରେମ କରେ, ତାହେଲେ ସିଏ ନିଶ୍ଚୟ କିଛି କରିବ ଆଉ ସତ ସାମ୍ନାକୁ ଆସିଯିବ।
ଆଉ ହଠାତ୍ ସିଦ୍ଙ୍କର ଏତେ ପରିବର୍ତ୍ତନ କେମିତି ହେଇଗଲା?
ରିୟା, ମୁଁ ଭାବୁଛି ଏମିତି ହୁଏତ ହେଇଥିବ କି ସିଦ୍ଙ୍କ ମନରେ ପୁଣି ଥରେ ପ୍ରେମ ଜାଗି ଉଠିଥିବ ସେ ଦିଆ ପାଇଁ। ତମେ ସେଇଟା ପରୀକ୍ଷା କର ଓ କିଛି ଏମିତି କର ଯେଉଁଥିରେ ତମେ ଜାଣିପାରିବ କି ସିଦ୍ କାହାକୁ ଭଲ ପାଉଛନ୍ତି, ତମକୁ ନା ସେ ଦିଆକୁ।
ମୁଁ କିଛି ବି କରି ସିଦ୍ଙ୍କ ସତ ଜାଣିବି। ଯଦି ସେ ଦିଆ ଦିଦିଙ୍କୁ ସତରେ ଭଲ ପାଉଥିବେ ନା, ତାହେଲେ ମୁଁ ତାହା କରିବାକୁ କେବେ ବି ଦେବିନି। ମୁଁ ନିଶ୍ଚୟ କିଛି କରିବି। ସିଦ୍ ମୋର, କେବଳ ମୋର।
କ୍ୟାମ୍ପସ୍ ସିଲେକ୍ସନରେ ବସୁଛୁ ନାରାୟଣ?
ନାଇଁ ସାର୍, ପ୍ରାଇଭେଟ୍ ଚାକିରି କରିକି ବେଶୀ ଖଟିବାର ମୋର ନାହିଁ। ଗଭର୍ଣ୍ଣମେଣ୍ଟ ସର୍ଭିସେସ୍ ପାଇଁ ପ୍ରିପେୟାର କରୁଛି, ନିଜ ଲୋକଙ୍କ ପାଇଁ କିଛି କରିବି।
ଗୁଡ୍।
ବର୍ଷେ ସମୟ, ବର୍ଷେ ଭିତରେ ସୁଧ ମୂଳ ସହିତ ମତେ ମୋ ପଇସା ଦରକାର।
ଟପ୍ କ୍ଲାସ୍ ଆଇଏଏସ୍ ଅଫିସରଙ୍କଠୁ ଆରମ୍ଭ କରି ଚପରାସି ପର୍ଯ୍ୟନ୍ତ
ସାରା ସିଷ୍ଟମ କ'ଣ ବିକ୍ରି ହେଇଯାଇଛି?
ମୁଁ ଜାଣିଛି ତମେ ପରିଶ୍ରମ କରୁଛ, କିନ୍ତୁ ତମେ ଏକ୍ଜାକ୍ଟଲି କ'ଣ କର କହିଲ?
ରାଜଯୋଗ, ରାଜଯୋଗ, ରାଜଯୋଗ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ।